ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖବରକୁ। ଚାଲନ୍ତୁ ଦେଖିବା ଏ ଖବର। ଖବର ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ହିଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ আর ପାଖରେ ଥିବା ଘଣ୍ଟି ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, ଯେଉଁଥିରେ କ'ଣ ହେବ କି ଆମ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଆସନ୍ତା 12 ତାରିଖରୁ ଓଡ଼ିଶା ଦେଇ ଚାଲିବ 12ଟି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା 12 ତାରିଖରୁ ଓଡ଼ିଶା ଦେଇ ଚଳାଚଳ କରିବ 12ଟି ସ୍ୱତନ୍ତ୍ର ଟ୍ରେନ୍। ସେଥିପାଇଁ ଆସନ୍ତା 10 ତାରିଖରୁ ସିଟ୍ ସଂରକ୍ଷଣ ରିଜର୍ଭେସନ୍ ଆରମ୍ଭ ହେବ। 12ରୁ ସାରା ଦେଶରେ 80ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ରେଳ ବୋର୍ଡ ଅଧ୍ୟକ୍ଷ ବିକେ ଯାଦବ ସୂଚନା ଦେଇଛନ୍ତି। ଓଡ଼ିଶା ଦେଇ ଭୁବନେଶ୍ୱର ଦୁର୍ଗ ଏକ୍ସପ୍ରେସ୍ ସ୍ୱତନ୍ତ୍ର ଟ୍ରେନ୍ର ଉଭୟ ଦିଗକୁ ପ୍ରତିଦିନ ଚଳାଚଳ କରିବ। ସେହିପରି ଭୁବନେଶ୍ୱର ଅହମ୍ମଦାବାଦ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍, ବିଶାଖାପାଟଣା କୋରବା ଭାୟା ରାୟଗଡ଼ା ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ତ୍ରିପଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍, ଗୁଆହାଟୀ ବେଙ୍ଗାଲୁରୁ ସ୍ୱତନ୍ତ୍ର ଟ୍ରେନ୍ ଓ ସିକିନ୍ଦରାବାଦ ଦରଭଙ୍ଗା ସ୍ୱତନ୍ତ୍ର ଟ୍ରେନ୍ ଉଭୟ ଦିଗକୁ ଚଳାଚଳ କରିବ। ଆସନ୍ତା 13 ତାରିଖ ନିଟ୍ ପରୀକ୍ଷା ସହିତ ଆଗାମୀ ଦିନରେ ବହୁ ପ୍ରବେଶିକା ପରୀକ୍ଷା ଯଥା ଜାତୀୟ ସ୍ତରୀୟ ପରୀକ୍ଷାଗୁଡ଼ିକ ହେବ। ଏଣୁ ଟ୍ରେନ୍ଗୁଡ଼ିକରେ ଯାତ୍ରୀମାନଙ୍କ ଲମ୍ବା ଲିଷ୍ଟ ଦେଖିବା ପରେ ସେହି ସ୍ଥାନଗୁଡ଼ିକରେ ଅଧିକ ରେଳ ଚଳାଚଳ କରିବା ପାଇଁ ଏଣୁ ଟ୍ରେନ୍ଗୁଡ଼ିକରେ ଯାତ୍ରୀମାନଙ୍କ ଲମ୍ବା ଲିଷ୍ଟ ଦେଖିବା ପରେ ସେହି ସ୍ଥାନଗୁଡ଼ିକରେ ଅଧିକ ରେଳ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଶ୍ରୀ ଯାଦବ କହିଛନ୍ତି। ନମ୍ବର 2, ବ୍ରାଜିଲକୁ ପଛରେ ପକାଇଲା ଭାରତ। ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାର ନାଁ ଧରୁନି। ନୂଆ ଆକ୍ରାନ୍ତ ସଂଖ୍ୟା ଏବେ ଦିନ ପିଛା 90,000ରୁ ଅଧିକ ପହଞ୍ଚିଛି। କରୋନା ସଂକ୍ରମଣରେ ଭାରତର ବ୍ରାଜିଲକୁ ପଛରେ ପକାଇ ପୃଥିବୀର ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଆମେରିକା ରହିଛି। ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା 41 ଲକ୍ଷ ଟପିଛି। ଅପରପକ୍ଷେ ବ୍ରାଜିଲରେ ମୋଟ ଆକ୍ରାନ୍ତ ସଂଖ୍ୟା 40 ଲକ୍ଷରୁ ଅଧିକ ରହିଛି। ତେବେ ଦେଶରେ ସୁସ୍ଥ ହେବାର ହାର ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କଠାରୁ ଅଧିକ ରହିଛି। ସୁସ୍ଥଙ୍କ ସଂଖ୍ୟା ଚିକିତ୍ସିତ ସଂଖ୍ୟାଠାରୁ 3.5 ଗୁଣ ଅଧିକ ରହିଛି। ସୁସ୍ଥଙ୍କ ସଂଖ୍ୟା 31 ଲକ୍ଷ 80 ହଜାରରୁ ଅଧିକ ଥିବାବେଳେ ଚିକିତ୍ସିତଙ୍କ ସଂଖ୍ୟା 8 ଲକ୍ଷ 62 ହଜାରରୁ ଅଧିକ ରହିଥିବା ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦେଶରେ ସୁସ୍ଥ ହେବା ହାର 77% ରହିଛି। ଛଅଟି ରାଜ୍ୟରେ ସୁସ୍ଥ ହେବାର ହାର 80%ରୁ ଅଧିକ ରହିଛି। ସେଥିମଧ୍ୟରୁ ଦିଲ୍ଲୀରେ ସୁସ୍ଥ ହେବାର ହାର 89%, ବିହାରରେ 88, ତାମିଲନାଡ଼ୁରେ 86, ପଶ୍ଚିମବଙ୍ଗରେ 83, ରାଜସ୍ଥାନରେ 42 ଏବଂ ଗୁଜୁରାଟରେ 81% ରହିଛି। ନମ୍ବର 3, 7ରୁ ଦୂରଦର୍ଶନରେ ଯୁକ୍ତ ଦୁଇ ବିଦ୍ୟାର୍ଥୀଙ୍କ ପାଠପଢ଼ା। ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଏହି ସମୟ ଶିକ୍ଷାଦାନ ବାଧାପ୍ରାପ୍ତି ହେଉଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପିଏଚ୍ଏସ୍ଆଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଆସନ୍ତା 7 ତାରିଖରୁ ଦୂରଦର୍ଶନରେ ପାଠ ପଢ଼ାଯିବ। ଏନେଇ ଶନିବାର ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଦୂରଦର୍ଶନରେ ସୋମବାର ଶୁକ୍ରବାର ଯାଏଁ ପ୍ରସାରଣ ପାଠପଢ଼ା ପ୍ରସାରଣ କରାଯିବ। ପ୍ରତିଦିନ ପୂର୍ବାହ୍ନ 10ଟାରୁ 11ଟା ଯାଏଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦୂରଦର୍ଶନରେ ପ୍ରସାରଣ ହେବ। ଛାତ୍ରଛାତ୍ରୀ ସହଜରେ ଘରେ ବସି ପାଠ ପଢ଼ିବେ ବୋଲି କହିଛନ୍ତି।
ନମ୍ବର 4, ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ସମସ୍ତ ଜିଲ୍ଲାରେ ରହିଛି ଘୂର୍ଣ୍ଣିଝଡ଼ ସମ୍ଭାବନା। ସମ୍ପ୍ରତି ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ତଥାପି ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା କୁହାଯାଇଛି। ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 7 ତାରିଖ ଅପରାହ୍ନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର 8 ତାରିଖ ଅପରାହ୍ନ ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ବର୍ଷା ଓ ବଜ୍ରପାତ ସମୟରେ ଘର ଭିତରକୁ ପଦାକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଜାରି ସତର୍କ ସୂଚନା ପରାମର୍ଶ କରାଯାଇଛି।
ନମ୍ବର 5, ପୃଥିବୀ କକ୍ଷପଥ ଦେଇ ଆଜି ଅତିକ୍ରମ କରିବ ବିରାଟ ଉଲ୍କାପିଣ୍ଡ। ପୃଥିବୀ କକ୍ଷପଥ ଦେଇ ଆଜି ଏକ ବିରାଟ ଉଲ୍କାପିଣ୍ଡ ଅତିକ୍ରମ କରିବ। ଏହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ ଏହା ପୃଥିବୀ ପୃଷ୍ଠରେ ପଡ଼ିବ ନାହିଁ ଓ ପୃଥିବୀ ପ୍ରତି କୌଣସି ବିପଦ ନାହିଁ ବୋଲି ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ସ୍ପଷ୍ଟ କରିଛି।
ଘଣ୍ଟାକୁ 31,400 ମାଇଲ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ସୂଚନା ମିଳିଛି। ଇଜିପ୍ଟରେ ଥିବା ପ୍ରତ୍ୟକ୍ଷ ଗିଜା ପିରାମିଡ ଆୟତନ ସହ ଏହି ଉଲ୍କାପିଣ୍ଡ ସମାନ ବୋଲି କୁହାଯାଇଛି। ଏହି ଉଲ୍କାପିଣ୍ଡ ଗତିପଥକୁ ନାସା ପକ୍ଷରୁ ନିରନ୍ତର ଅନୁଧ୍ୟାନ କରାଯାଇଛି। 2010 ମାର୍ଚ୍ଚ 18 ତାରିଖରେ ଆବିଷ୍କୃତ ଏହି ଉଲ୍କାପିଣ୍ଡକୁ 46,05,824 ବା 2010 FR ନାମରେ ନାମିତ କରାଯାଇଥିଲା। ଏହା ମହାଜାଗତିକ ବସ୍ତୁର ବ୍ୟାସ 120 ମିଟର 270 ମିଟର ଯାଏଁ ରହିଛି। ତେବେ ଆଜି ଏହା ପୃଥିବୀ ପୃଷ୍ଠରୁ 46 ଲକ୍ଷ ମାଇଲ ଅର୍ଥାତ୍ ଚନ୍ଦ୍ର ଦୂରତା 19 ଗୁଣ ଦୂରରେ ପୃଥିବୀ କକ୍ଷ ପଥକୁ ଅତିକ୍ରମ କରିବ। ତେଣୁ ଏହାର ସାମାନ୍ୟତମ ପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ ବୋଲି ନାସା ସୂଚନା ଦେଇଛି। ନମ୍ବର 6, ରାଜ୍ୟରେ ଆଖି ମୁଜିଲେ ଆଉ 8 କରୋନା ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି। ରାଜ୍ୟରେ ଅଣାବିକ ହେଉଛି କରୋନା ସ୍ଥିତି। ଏବେ ପୁରା ଓଡ଼ିଶାକୁ ଏମିତି ଭୟ ଘାରିଛି, 24 ଘଣ୍ଟା ମଧ୍ୟରେ ସର୍ବାଧିକ 3810 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଆଜି 8 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସମ୍ପୃକ୍ତ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 4 ଜଣ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।
ଆମ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ବେଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆର୍ ଏନ୍ତା ଏନ୍ତା ଅପଡ଼େଟ୍ ପାଇବା ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖନ୍ତୁ।